Mukund.
May I come in, sir?
Yes, come in.
Sir, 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 ଆପଣ ସିଗ୍ନେଚର କଲେ ଦରମା ପେମେଣ୍ଟ କରିବି।
Okay, give me the file. Give me the
employee ମାନେ ପୂଜା ପାଇଁ ବୋନସ୍ ଦାବି କରୁଛନ୍ତି। ବୋନସ୍ ବିଲ୍ ତ କ୍ଲିୟର କରିଦେବି।
Yes, you can do that.
Okay sir.
Come on, Asima. ଗୋଟେ କଥା କହିବ ଅସୀମା, ଏ ଦୁନିଆରେ ସମ୍ପର୍କ ଗୋଟେ କେତେବେଳେ କୋଉଠି କାହା ସାଙ୍ଗରେ ଘଟିଯାଏ କିଛି ବି ଜାଣି ହୁଏ।
ହଁ ସାର୍, ସମ୍ପର୍କଟା ଯେତେ ନିବିଡ଼ ହୁଏ ସେତେ ଭଲ ଲାଗେ। ଆଉ ସେଇ ସମ୍ପର୍କଟା ଥରେ ଭାଙ୍ଗିଗଲେ ସେ କଷ୍ଟଟା, ସେ ଯନ୍ତ୍ରଣା କାହାକୁ ବି କହି ହୁଏନି sir. Am I right, sir?
Absolutely right. ଏ ଯେମିତି ସାଗର ଶାମୁକା ସାଙ୍ଗରେ ସମ୍ପର୍କ ଭାଙ୍ଗିଯାଏ, ସେଇ ସାମୁକା ବେଳାଭୂମିରେ ଛାଡ଼ି ଦେଇ ଚାଲିଛି। ମହୁମାଛି ଫୁଲ ସାଙ୍ଗରେ ସମ୍ପର୍କ ରଖିଥାଏ, ଆଉ ଗୋଟେ ବାଟ ବାଟ ସରିଗଲା ପରେ ବାଟ ସାଙ୍ଗରେ ତାର କିଛି ସମ୍ପର୍କ ନଥାଏ।
ସାର୍, ମତେ ଲାଗୁଛି ଆପଣଙ୍କର କାହା ସହିତ ଗୋଟେ ସମ୍ପର୍କ ହେଇସାରିଛି।
ଠିକ କଥା କହିଛ। ବଟ୍ ସେ ଜାଣିନି, କିନ୍ତୁ ମୁଁ ତା ପାଇଁ ସମ୍ପର୍କର ତାଜମହଲ କରିସାରିଛି। ହେଲେ ଜାଣିନି ଯେ ସମ୍ପର୍କ ତାଜମହଲ ସେ ଭାଙ୍ଗିବ ନା ଗଢ଼ିବ।
ସାର୍, ଆପଣଙ୍କ ଭଳି ମହାନ ପୁରୁଷ ସହିତ କିଏ ବା କାହିଁ ସମ୍ପର୍କ ଭାଙ୍ଗିବାକୁ ଚେଷ୍ଟା କରିବ? ବରଂ ମୁଁ କହିବି ସେ ଗୋଟେ ଭାଗ୍ୟବତୀ ଝିଅ ହେଇଥିବ, ଯାହା ପାଇଁ ଆପଣ ସ୍ୱପ୍ନର ତାଜମହଲ ତିଆରି କରିସାରିଛନ୍ତି।
ଅସୀମା।
ସାର୍, ମୋର ବହୁତ ଲେଟ୍ ହେଇଗଲାଣି, ବହୁତ ଗୁଡ଼ିଏ ଫାଇଲ୍ ପେଣ୍ଡିଂ ପଡ଼ିଛି। ଆଉ ଥରେ ମୁଁ ଫ୍ରି ହେଲେ ଆଉ ଥରେ କଥା ହେବା। ହଁ sir.
Just a minute, just a
କୁହନ୍ତୁ ସାର୍।
ଗୋଟେ ପ୍ରଶ୍ନ ପଚାରିବି ଅସୀମା?
ହଁ ସାର୍, ପଚାରୁନାହାନ୍ତି।
ଗୋଟେ ଦୁଃଖ ଥିବା ମଣିଷର ଯଦି ସୁଖର କାରଣ ତମେ ହେଇଥିବ, ତାହେଲେ ତମେ କଣ କରିବ? ମାନେ କଣ କରିବ?
ସାର୍, ମୁଁ ଅଧିକରୁ ଅଧିକ ଖୁସି ଦେବା ପାଇଁ ଚେଷ୍ଟା କରିବି ଆଉ ମୁଁ ନିଜେ ଖୁସି ହେବି ଯେ କାହା ମୁହଁରେ ଟିକେ ହସ ଫୁଟେଇ ପାରିଛି, କାହା ହୃଦୟରେ ଟିକେ ଖୁସି ଦେଇପାରିଛି।
ମୋ ମନରେ ଟିକେ ଖୁସି ଦେଇପାରିବ ଅସୀମା?
ଆପଣ କଣ କହିବାକୁ ଚାହାନ୍ତି ସାର୍?
ମୋ ଶୁଖିଲା ଓଠରେ ଟିକେ ହସ ଦେଇପାରିବ? ଆରେ ମୋ ହସ, ମୋ ଖୁସି, ମୋ ସ୍ୱପ୍ନ ତାଜମହଲ ହଉଛ ତମେ ଅସୀମା। ମୁଁ କେବଳ ତମକୁ ହିଁ ଭଲ ପାଏ ଅସୀମା।
ନା।
ମୋ ପ୍ରତିଟି ସ୍ପନ୍ଦନରେ ତମେ, ମୋ ନିଶ୍ୱାସରେ ତମେ, ମୋ ବିଶ୍ୱାସରେ ତମେ।
ନା, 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 ଏଇଟା କେବେ ସମ୍ଭବ ହେଇପାରିବନି।
କାହିଁକି ସମ୍ଭବ ହେଇପାରିବ? କୋଉ ଜିନିଷର ଅଭାବ ଅଛି ଯେ ମୁଁ ତମର ପ୍ରେମିକ ହେବା ପାଇଁ ଅଛି? ଆରେ ଗାଡ଼ି ଅଛି, ବଙ୍ଗଳା ଅଛି, କମ୍ପାନୀ ଅଛି, କଣ ନାହିଁ ମୋ ପାଖରେ?
ସାର୍, ମୁଁ ମାନୁଛି ଆପଣ ଜଣେ ମହାନ ପୁରୁଷ, ସବୁ ଝିଅଙ୍କ ଭାଗ୍ୟରେ ମିଳିବା ଅସମ୍ଭବ।
ଏ କଥା ଯଦି ତମ ହୃଦୟ ସ୍ୱୀକାର କରୁଛି, ତାହେଲେ ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରୁଛ କଣ?
ସାର୍, କାହିଁକି ନା ଆପଣ ମୋ ମାଲିକ, ମୁଁ ଆପଣଙ୍କର ଗୋଟେ ଛୋଟିଆ କର୍ମଚାରୀ। କାହିଁକି ଆପଣ ଗୋଟେ ଛୋଟିଆ କର୍ମଚାରୀ ଆଗରେ ଆପଣ ଆପଣଙ୍କ ପ୍ରେମ ଭିକ୍ଷା କରି ଏତେ ଛୋଟ ହେଇଯାଉଛନ୍ତି? ସାର୍, ମୁଁ ଆପଣଙ୍କ ହାତ ଯୋଡୁଛି ସାର୍, ଆପଣ ବଦନାମ ହେଇଯିବେ, ଆପଣ ବଦନାମ।
ବଦନାମ? ଆରେ ପ୍ରେମର ମାନେ ତ ବଦନାମ। ଯେ ପ୍ରେମ କରି ବଦନାମ ହେଉଛି ସେ କି ପ୍ରେମିକ? ଯେ ବଦନାମ ହେଇକି ପ୍ରେମକୁ ପାଇବେ, ସେଇଟା କି ପ୍ରେମ? ଆସ। ଆସ।
ସାର୍, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ସାର୍। ସାର୍, ମୋ ଠାରୁ ଆହୁରି ଅଧିକ ସୁନ୍ଦର ଝିଅ ଆପଣଙ୍କୁ ମିଳିଯିବେ। ଆପଣ ବୁଝୁନାହାନ୍ତି କଣ ପାଇଁ?
ମାନୁଛି ମିଳିଯିବେ, ମାନୁଛି। ଆରେ ସ୍ୱର୍ଗଲାଭ କରି ମିଳିବେ, କିନ୍ତୁ ତମେ ତ ମିଳିବନି ନା। ମୁଁ କେବଳ ତମକୁ ଚାହେଁ ଅସୀମା। ତମକୁ ଚାହେଁ।
କଣ ପାଇଁ ଆପଣ ବୁଝୁନାହାନ୍ତି?
ସବୁ ଅସମ୍ଭବକୁ ମୁଁ ସମ୍ଭବ କରିଦେଇପାରେ। ମୁଁ କେବଳ ତମକୁ ଚାହେଁ ଅସୀମା, କେବଳ ତମକୁ। ଆସ, ଆସ। ତମେ ଖାଲି ମୋର।
ପ୍ରେମ କରିବା ପାଇଁ ଗୋଟେ ସୁନ୍ଦର ହୃଦୟ ଥିବା ଦରକାର, ଯୋଉଟା ଆପଣଙ୍କ ପାଖରେ ଜମା ବି ନାହିଁ।
ଗଛକୁ ମୋ ହାତ ବଢ଼ାଇ ତା ଡାଳ ଆପେ ଆପେ ଆସି ମୋ ହାତରେ ପଡ଼େ। ହୃଦୟ ଦେଇ ତମକୁ ଭଲ ପାଇଥାଏ, କିନ୍ତୁ ମୋ ଭଲ ପାଇବା ବଦଳରେ ତମେ ମତେ ଥାପଡ଼ ମାରିଦେଲ। ଆରେ ଶୁଣ ସମସ୍ତେ, ଏ ଅସୀମା, ଏ ଅସୀମା ମୋର ହବ। ଏଇ ବାସ୍ତବ ଜଗଦେବର।
ମୁଁ ମରିଯିବି ପଛେ, ମୋ ଛାଇ ବି ଆପଣଙ୍କୁ ମାରିବାକୁ ଦେବିନି। I resign my post. I will never come back.
Be control, sir, be control.
ଆପଣଙ୍କ ଥୁ, ଆପଣଙ୍କ ଚାକିରିକୁ ବି ଥୁ।
ମୋର ଅସୀମା। I need Asima at any cost. Leave me alone. Out! All out! ଏ ଅସୀମା, ଆରେ ତମ ହାତ ଧରି ବାଟ ଚାଲିବାକୁ ତ ମୋ ନିଷ୍ପତ୍ତି ନେଇସାରିଛି। ତମ ପ୍ରେମ ଅରଣ୍ୟରେ ନିଜକୁ ମୁଁ ହଜେଇ ସାରିଛି। ଯେତେ ଚେଷ୍ଟା କଲେ ବି ଏ ହୃଦୟରୁ ତୁମକୁ କାଢ଼ି ପାରୁନି। କାହିଁକି ନା ତମେ ମୋ ପ୍ରେମ କାହାଣୀ।